ଦୀର୍ଘ ଦିନ ପରେ ମୁହଁ ଖୋଲିଲେ ମୃତ ଡାକ୍ତରଙ୍କ ମା। ମମତା ବାନାର୍ଜୀଙ୍କୁ କହିଲେ, ତାଙ୍କର ଝିଅ କି ପୁଅ କେହି ନାହିଁ, ସେ କ'ଣ ଜାଣିବେ? ପିଲା ହରାଇବାର ଦୁଃଖ ଜାଣିବେ କେମିତି ମମତା ବାନାର୍ଜୀ? କୋଲକାତାରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୁରା ପଶ୍ଚିମବଙ୍ଗରେ ବିରୋଧ କରାଯାଉଛି। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏହାରି ଭିତରେ ପୀଡ଼ିତାଙ୍କ ମା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦିଙ୍କ ବୟାନ ଉପରେ ରାଗିଯାଇଛନ୍ତି। ଯେଉଁଠି ମମତା କହିଥିଲେ ପୀଡ଼ିତାଙ୍କ ପରିବାର ନ୍ୟାୟ ଚାହାନ୍ତିନି। ପୀଡ଼ିତାଙ୍କର ମା କହିଛନ୍ତି କି ସେ ମମତା ବାନାର୍ଜୀ କହୁଛନ୍ତି ପୀଡ଼ିତାଙ୍କ ପରିବାର ନ୍ୟାୟ ଚାହୁଁନାହାନ୍ତି। ମମତାଙ୍କର ତ କେହି ପୁଅ କି ଝିଅ ନାହାନ୍ତି, ସେ ପିଲାଙ୍କୁ ହରାଇବାର ଦୁଃଖ ବୁଝିପାରିବେ ନାହିଁ। ତାଙ୍କର ଏମିତି ବୟାନ ପାଇଁ ତାଙ୍କୁ ଆଘାତ ଲାଗିଥିବା କହିଛନ୍ତି ପୀଡ଼ିତାଙ୍କ ମା। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ହିସାବରେ ପୀଡ଼ିତାଙ୍କ ପରିବାର କହିଛନ୍ତି କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଦିଆଯାଇଥିବା ବୟାନ ଦ୍ୱାରା ସେମାନଙ୍କୁ ଆଘାତ ଲାଗିଛି। ମୃତ ଡାକ୍ତରଙ୍କ ମା କହିଛନ୍ତି ଯେ ମମତା ବାନାର୍ଜୀ ଗୁରୁବାର ଯାହା କହିଥିଲେ ସେଇଟା ମୋତେ ପସନ୍ଦ ଆସିଲାନି। ତେବେ ସେ କହିଛନ୍ତି, ପୁରା ଦୁନିଆ ମୋ ଝିଅ ସହିତ ଅଛନ୍ତି, ସେମାନେ ନ୍ୟାୟ ପାଇଁ ବିରୋଧ ପ୍ରଦର୍ଶନ କରୁଛନ୍ତି। ହେଲେ ମମତା କହୁଛନ୍ତି ଯେ ଆମେ କୁଆଡ଼େ ନ୍ୟାୟ ଚାହୁଁନୁ। ମୁଁ ପ୍ରଦର୍ଶନକାରୀଙ୍କୁ ଅପିଲ କରୁଛି କି ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ପ୍ରଦର୍ଶନ ଜାରି ରହୁ। ଅନ୍ୟପଟେ ମାମଲାରେ ଚକିତ କରିବା ଭଳି ଘଟଣା ସାମ୍ନାକୁ ଆସୁଛି। ଏବେ ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଥିଲା। କଥିତ ଭାବେ କୋଲକାତା ପୋଲିସର ଏହି କ୍ଲିପ୍ରେ ଆରଜିକରରେ ପୀଡ଼ିତାଙ୍କ ପରିଜନଙ୍କୁ କୁହାଯାଇଥିଲା କି ତାଙ୍କ ଝିଅ ନିଜେ ନିଜ ଜୀବନ ଶେଷ କରିଦେଇଛି। ହେଲେ ଏବେ କୋଲକାତା ପୋଲିସ ଏହି ଦାବିକୁ ଖାରଜ କରିଛି। ଡେପୁଟି କମିଶନର ଡିଭିଜନ ପୋଲିସ କହିଛି କି ଆମେ କେବେ ବି କହିନୁ ସେ ତାଙ୍କ ଜୀବନ ନିଜେ ଶେଷ କରିଛନ୍ତି ବୋଲି। ମୃତଦେହ ଘୋଡ଼ାଇବା ପାଇଁ ଯେଉଁ ଚାଦର ବ୍ୟବହାର କରାଯାଇଥିଲା, ତାହା ଉପରେ ମଧ୍ୟ ପୋଲିସ ମନ୍ତବ୍ୟ ଦେଇଛି। ଆଉ କହିଛି କି କିଛି ଭିଡିଓ କ୍ଲିପ୍ରେ ଦାବି କରାଯାଇଥିଲା କି ମୃତଦେହ ଘୋଡ଼ାଇବା ପାଇଁ ଯେଉଁ ଚାଦର ବ୍ୟବହାର କରାଯାଇଥିଲା, ତା ପୂର୍ବରୁ ବ୍ୟବହାର କରାଯାଇଥିବା ନୀଳ ଚାଦରଠାରୁ ଥିଲା ଅଲଗା। ଯେତେବେଳେ ଆମ ଟିମ୍ ଫରେନ୍ସିକ୍ ଟିମ୍ ସାମ୍ନାରେ ଭିଡିଓଗ୍ରାଫି କରିଥିଲା, ସେତେବେଳେ ମୃତଦେହଟି ନୀଳ ଚାଦରରେ ହିଁ ଘୋଡ଼ାଯାଇଥିଲା। ଆଉ ସିବିଆଇକୁ ହ୍ୟାଣ୍ଡଓଭର ବେଳେ ମଧ୍ୟ ସେଇ ଚାଦର ଥିଲା। Bureau report, Live Life Odia.